2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। 2000 ଟଙ୍କିଆ ନୋଟ ବଦଳି ଅବଧି ବୃଦ୍ଧି ପାଇଛି। ଅକ୍ଟୋବର 7 ପର୍ଯ୍ୟନ୍ତ ବ୍ୟାଙ୍କରେ ବଦଳାଇ ପାରିବେ 2000 ଟଙ୍କିଆ ନୋଟକୁ ନେଇ। ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। 2000 ଟଙ୍କିଆ ନୋଟ ବଦଳର ଅବଧି ବୃଦ୍ଧି ପାଇଛି। ଏହି ନୋଟ ଅବଧି ଆଜି ଶେଷ ହେଉଥିବା ବେଳେ ହେଲେ ସମୀକ୍ଷା କରି ନିଷ୍ପତ୍ତି ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 7 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କରେ ନୋଟ ବଦଳି ଆଉ ଡିପୋଜିଟ୍ କରିପାରିବେ। ଏହାକୁ ନେଇ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 7 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କରେ ନୋଟ ବଦଳାଇ ପାରିବେ ଆଉ ଡିପୋଜିଟ୍ ମଧ୍ୟ କରିପାରିବେ। ଏନେଇ ଅବଧି ବୃଦ୍ଧି ନେଇ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ଆଜି ଅବଧି ଶେଷ ହେଉଥିବା ବେଳେ 7 ଅକ୍ଟୋବର ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଦିଆଯାଇଥିବା ବଦଳି ତାରିଖ ଆଜି ଶେଷ ହୋଇଯାଇଥିବାରୁ ରିଭ୍ୟୁ ବେସ୍ରେ 2000 ନୋଟକୁ ଜମା ଓ ବଦଳି ତାରିଖ ଆଉ ସପ୍ତାହେ ବଢ଼ାଇଛି କେନ୍ଦ୍ରୀୟ ବ୍ୟାଙ୍କ। ଏହା ପୂର୍ବରୁ ଚଳିତ ବର୍ଷ ମେ 19 ତାରିଖରେ ଆରବିଆଇ ଏକ ସର୍କୁଲାର ଜାରି କରି 30 ସେପ୍ଟେମ୍ବର ସୁଦ୍ଧା 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲା। Bureau report, Odisha Bhaskar.